ଇଏ ଗୋଟେ ପ୍ରାଥମିକ ବନ୍ୟା ଜଳ ଆସିଛି। ଧୋଇଆ ଅଞ୍ଚଳ ପ୍ରାୟ ସବୁ ବନ୍ୟାରେ ପ୍ରଭାବିତ ହେଇଥାଏ। ଗଲା 21 ମସିହା ବନ୍ୟା ବୋଧେ, ସେଇଟା 10-12 ବର୍ଷ ପରେ ଗୋଟେ ବଡ଼ ବନ୍ୟା ହେଇଥିଲା, ଯେଉଁଥିରେ ବ୍ୟାପକ ଭାବରେ ଏ ଅଞ୍ଚଳକୁ ମୁଁ ବୁଲିଥିଲି। ଏବେ କାଲିର ବନ୍ୟା ଜଳ, ପରଦିନ ରାତିର ବନ୍ୟା ଜଳ କମିଯାଇଛି। ଏବେ ଯାହା BDO ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଯେଉଁ ସମୀକ୍ଷା ବୈଠକ ହେଲା, ସେଥିରେ ଏତେ ବିପଦ ଆଶା କରାଯାଉନି ଅଧିକ ଜଳ ଆସିବା ପାଇଁ। କିନ୍ତୁ ଯେତିକି ପାଣି ଆସିଛି, ଯେଉଁଥିରେ କେତେ ଗୁଡ଼ିଏ ଜାଗା ଡିସକନେକ୍ଟ ହେଇଛି, ଯେଉଁଠି ଡଙ୍ଗାର ଆବଶ୍ୟକତା ରହିଛି, ଜନସାଧାରଣ ଜନପ୍ରତିନିଧି ତାକୁ କହିଲେ ଏବଂ ତାକୁ ଲିଖିତ ଭାବରେ ଲେଖିକି ନେଇଛନ୍ତି, ଭିଡ଼ିଓ ନେଇଛନ୍ତି ସେଠି, ଏବଂ ସହସା ଡଙ୍ଗା ଚଲେଇବା ପାଇଁ ଜନପ୍ରତିନିଧିମାନଙ୍କୁ କହିଛନ୍ତି ଏବଂ ସେଇ ଦିଗରେ ଲୋକଙ୍କର ସହଯୋଗ ରହିବ ଏବଂ ପ୍ରଶାସନ ମଧ୍ୟ ତୁରନ୍ତ କାର୍ଯ୍ୟ କରିବେ। ଏବଂ ଗୋଖାଦ୍ୟ କଥାଟା ସବୁବେଳେ ଗୁରୁତ୍ୱ। ଗଲାଥର ମଧ୍ୟ ଗୋଖାଦ୍ୟ କଥାକୁ ଏଠି ସାଧାରଣ ଲୋକଙ୍କ ପାଇଁ ଠିକ୍ କଥା ନୁହେଁ। ଗୋରୁ ଗାଈ ଯେତେବେଳେ ଚାରିଆଡ଼େ ପାଣି ମାଡ଼ିଯାଏ, ତ ଚରାଭୂଇଁ ନଷ୍ଟ ହେଇଯାଏ ଏବଂ ଖାଇବା ପାଇଁ ତାଙ୍କ ସମସ୍ୟା। ଗୋଖାଦ୍ୟ କଥାଟା ମଧ୍ୟ ବ୍ୟବସ୍ଥା କରିବେ। ଆଗାମୀ 3-4 ଦିନ ପାଇଁ ଆମେ ପ୍ରତୀକ୍ଷା କରିବା, ଅପେକ୍ଷା କରିବା, ଇଏ ଜଳସ୍ତର ବଢ଼ୁଛି କି ନାହିଁ। ଜଳସ୍ତର କମିଗଲା ପରେ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ଯେଉଁଠି ରାସ୍ତା ମରାମତି, ଗୋଟେ ଜାଗାରେ ଘାଇ ହେଇଛି, 20-30 ଫୁଟର ଘାଇ ହେଇଛି ଆମ ହଳପୁଆ ପଟେ, ଆଉ ଯେଉଁଠି ଯେଉଁଠି ଡିସକନେକ୍ଟେଡ଼ ଅଛି ତାକୁ ମରାମତି କାମ ସହସା ଯୁଦ୍ଧକାଳୀନ ଭିତରେ କରାଯିବ। ମୁଁ ଆଶା କରିବି ଅଞ୍ଚଳର ଜନସାଧାରଣ, ଜନପ୍ରତିନିଧି ଦଳ ମତର ଉପରେ ଯାଇ ବିପର୍ଯ୍ୟୟ ସମୟରେ ସବୁ ବିକାଶମୂଳକ କାର୍ଯ୍ୟ ଏବଂ ସମସ୍ତ ମରାମତି କାର୍ଯ୍ୟ, ପୁନରୁଦ୍ଧାର ବିଭିନ୍ନ କାର୍ଯ୍ୟକୁ ସହଯୋଗ ରଖିବେ ଏବଂ ବିଶେଷ ଭାବରେ ଗଣମାଧ୍ୟମ ଏଥିରେ ତ୍ରୁଟି ବିଚ୍ୟୁତିକି ନିଶ୍ଚିତ ଭାବରେ ଦର୍ଶାଇବେ।
ପରିଚୟ।
ପ୍ରତାପ ମହାପାତ୍ର, ଉପାଧ୍ୟକ୍ଷ, କେନ୍ଦ୍ରାପଡା ପଞ୍ଚାୟତ।
ଆଜ୍ଞା, କହିବେ, ଆସିଛନ୍ତି ଯେ ପାଣି ଦର୍ଶନ କରିବାକୁ, ଏପରି ଯେଉଁ ଦୃଶ୍ୟ ହେଇଛି, କ'ଣ ଆପଣ କ୍ଷେତ୍ର ଶୁଖିଲା ଖାଦ୍ୟ କ'ଣ ପହଞ୍ଚି ନା ନାହିଁ ସରକାର ତରଫରୁ?
ଆଜି ବିଧାୟକ ଆମର ପେଣ୍ଠପାଳ ପଞ୍ଚାୟତରେ ସମୀକ୍ଷା ବୈଠକ କରିଛନ୍ତି। ଏ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି BDO ଅଛନ୍ତି, ତହସିଲଦାର, ତାପରେ ଅଲଗା ବହୁତ ଗୁଡ଼ିଏ ସରକାରୀ କର୍ମଚାରୀ ଏଠି ଡକା ହେଇଛି। ସମୀକ୍ଷା ବୈଠକ ଚାଲିଛି। ଲୋକ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ ତା ପାଇଁ ବି ବ୍ୟବସ୍ଥା ହେଇଛି। ଶୁଖିଲା ଖାଦ୍ୟ, ଗୋରୁଙ୍କ ପାଇଁ ଗୋ ଖାଦ୍ୟ, ଗମନାଗମନ ସୁବିଧା, ଡଙ୍ଗା ବୋଟର ବ୍ୟବସ୍ଥା ବି ଚାଲିଛି। କିନ୍ତୁ ଯାହା ହଉ, ପାଣି ଟିକେ ଟିକେ, ଲୋକ କହିବା ଅନୁସାରେ ପାଣି ବି ଟିକେ ଟିକେ ଖସୁଛି। ଆଗକୁ ଯାହା ହଉ ଦେଖାଯାଉ ଠାକୁରଙ୍କ ବ୍ୟବସ୍ଥା ଚାଲିଛି। ଆଉ
ପରିଚୟ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସଭାପତି, ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା।
ଏ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଆପଣ ପରିଦର୍ଶନ କରିଛନ୍ତି, ବିଧାୟକଙ୍କର ଆଜି ଗସ୍ତ ହେଇଛି, କ'ଣ କହିବେ ପରିପ୍ରେକ୍ଷୀରେ?
ଆଜି ବିଧାୟକଙ୍କ ନେତୃତ୍ୱରେ ସମଗ୍ର ଧୋୟା ଅଞ୍ଚଳ, ଆମର ପଟ୍ଟାମୁଣ୍ଡାଇ ବ୍ଲକର 7 ଗୋଟି ପଞ୍ଚାୟତ ଆଜି କାର୍ଯ୍ୟକ୍ରମ ହୋଇଛି ଏବଂ ଗୋଟିଏ ସମୀକ୍ଷା ବୈଠକ ବର୍ତ୍ତମାନ ଅନୁଷ୍ଠିତ ହୋଇଥିଲା। ଏଥିରେ BDO ମହାଶୟ ଏବଂ ତହସିଲଦାର ମହୋଦୟ ଯୋଗ ଦେଇଥିଲେ। ବନ୍ୟା ପାଣି ବର୍ତ୍ତମାନ ଆଜି କିଛି କମିକି ଆସିଛି, ତଥାପି ସମସ୍ୟା ବି ଅଛି।
କ'ଣ କ'ଣ ବେଶୀ ସମସ୍ୟା ରହିଛି ବର୍ତ୍ତମାନ?
ବେଶୀ ସମସ୍ୟା ହେଉଛି ପାଣି ଘରେ ରହିଥିବା ଲୋକ ଯାତାୟାତ ପାଇଁ ଡଙ୍ଗା ପକାହେଇଛି ଏବଂ ଶୁଖିଲା ଖାଦ୍ୟର ଆବଶ୍ୟକତା ଅଛି।
ଧନ୍ୟବାଦ।
ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଗୋ ଖାଦ୍ୟର ବି ବ୍ୟବସ୍ଥା କରାଯାଉଛି।
କୁମ୍ଭୀରର ଭୟ ରହୁଛି ଯେଉଁଥିପାଇଁ କିଛି, ସେଥିପାଇଁ କିଛି ସଚେତନ ସୃଷ୍ଟି କରାହେଇଛି?
ସଚେତନତା ବହୁତ ଆଗରୁ ସୃଷ୍ଟି କରାହେଇଛି। ମାଇକ୍ ଯୋଗେ, ଅନ୍ୟାନ୍ୟ ପ୍ରଚାର ପ୍ରସାର ମାଧ୍ୟମରେ କୁମ୍ଭୀର ଯେହେତୁ ରହିବା ଏଠି ଆଲାଇନ୍ କରାଯାଇଛି, ଏବଂ ବଡ଼ ସଂଖ୍ୟାରେ
ଆଜ୍ଞା, ପରିଚୟ ଦିଅନ୍ତୁ।
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡା ପଞ୍ଚାୟତ ସମିତି ଏବଂ ମହିଷୀ ଡିପାର ସଭାପତି।
କ'ଣ କହିବେ, ଆଜି ଆସିଥିଲେ, ପାଣି ଯେଉଁ ମାଡ଼ିଥିଲା, କିଭଳି ଆପଣଙ୍କ କେଉଁ କେଉଁ ପଞ୍ଚାୟତ ବୁଲିଛନ୍ତି?
ଗତକାଲି ଏଠି ଅଧିକ ପାଣି ରହିଥିଲା। ଆମର ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳୁପୁଆ ଠାରୁ ଆରମ୍ଭ କରି ଅମୃତବଣେଇ ପର୍ଯ୍ୟନ୍ତ ବିଭିନ୍ନ ସିଂହଗାଁ, ପେଣ୍ଟପାଳ, ତାରାଡ଼ିପାଳ ବିଭିନ୍ନ ପଞ୍ଚାୟତରେ ପାଣି ମାଡ଼ି ଯାଇଥିଲା। ତା ଧୀରେ ଧୀରେ ଏବେ କମିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ଗୋଖାଦ୍ୟ ସବୁଆଡ଼େ ବୁଡ଼ିଯିବାରୁ ଗୋଖାଦ୍ୟର ସମସ୍ୟା ଦେଖାଦେଇଛି ଏବଂ କିଛି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି, ଯାହା ଆମେ ଆଜି ବୁଲି ଦେଖିଲୁ। ଏବେ ପାଣି କମିବାରେ ଲାଗିଛି, କିନ୍ତୁ ଆଜି ବିଧାୟକଙ୍କ ଜରିଆରେ ଏଠି ସମୀକ୍ଷା ବୈଠକ ଗୋଟେ ଅନୁଷ୍ଠିତ ହେଲା। ଏଥିରେ ଆଗାମୀ ଦିନରେ ବନ୍ୟା ଜଳକୁ କିଭଳି ମୁକାବିଲା କରିହେବ ସେଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଗଲା।
ସାର୍, ବର୍ତ୍ତମାନ ସିଂହଗାଁ ପଞ୍ଚାୟତ ଯେଉଁ ପାଣି ଘେରରେ ଅଛି, ସେଠିକାର ଲୋକ ଯେଉଁ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି, ସେଠି କିଛି ରନ୍ଧା ଖାଦ୍ୟ ଯୋଜନା ହେଇଛି କି?
ରନ୍ଧା ଖାଦ୍ୟ ପାଇଁ ବର୍ତ୍ତମାନ ଯୋଜନା କରାଯାଇ ନାହିଁ। ବର୍ତ୍ତମାନ ଶୁଖିଲା ଖାଦ୍ୟ ଆଜି ପହଞ୍ଚିବ ଏବଂ ଗୋଖାଦ୍ୟ ପହଞ୍ଚିବାର ଯୋଜନା କରାଯାଇଛି ଇମିଡ଼ିଏଟଲି, ଏବଂ ଯଦି ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ଯୋଗାଇ।